ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଆୟତ ଚିତ୍ର ଏବଂ ବର୍ଗଚିତ୍ର ସମ୍ବନ୍ଧରେ ଜାଣିଥିଲୁ। ଆଜି ଜାଣିବା ସେ ଆୟତ କ୍ଷେତ୍ର ଏବଂ ବର୍ଗ କ୍ଷେତ୍ର କ'ଣ ହେଲା, କ'ଣ ତାହେଲେ ରହୁଛି। ତାହେଲେ ଦେଖ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ହେଲା, ତାହେଲେ ଯାଇକି ଆମେ ଠିକ୍ ତାର ପାଠର ମଜା ନେଇପାରିବା। ତାହେଲେ ଦେଖ କ'ଣ ରହୁଛି ଯେ ଆୟତ ଚିତ୍ର ଆଉ କ'ଣ ଆୟତକାର କ୍ଷେତ୍ର ମଧ୍ୟରେ କ'ଣ ତଫାତ ରହୁଛି, କ'ଣ ପାର୍ଥକ୍ୟ ରହୁଛି। ଆୟତ ଚିତ୍ର ଆମେ ଜାଣିଥିଲୁ, ଯେଉଁଟାକି କ'ଣ ରହୁଥିଲା ଆମର ଆୟତ ଚିତ୍ର ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଆମେ ଆୟତ ଚିତ୍ର ବୋଲି କହୁଥିଲେ। ତ ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ସହ ଏହାର ଚାରି ବାହୁର ସଂଯୋଗରେ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ସେମିତି ତାହେଲେ ଆମର ଆୟତ ଚିତ୍ର ଏବଂ ତାର ଅନ୍ତର୍ଦେଶ, ଆୟତ ଚିତ୍ର ଆମର ABCD ଏକ ଆୟତ ଚିତ୍ର, ଏହାର ଅନ୍ତର୍ଦେଶ ଏଇଟା ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଆମର ଅନ୍ତର୍ଦେଶ କୁହାଯାଏ। ଏଇ ଯେଉଁ ଆମର ଅନ୍ତର୍ଦେଶ ରହିଲା, ଏଇ ଅନ୍ତର୍ଦେଶ ସହିତ ଏଇ ଯେଉଁ ଆୟତ ଚିତ୍ରଟି ରହୁଛି, ତାହେଲେ ଯାଇକି ତାହା କ'ଣ ହେବ ନା ଆୟତକାର କ୍ଷେତ୍ର ହେବ। ଏବଂ ଏଇ କ୍ଷେତ୍ରର ମାପକୁ ଆମର କ୍ଷେତ୍ରଫଳ କୁହାଯାଏ। କ୍ଷେତ୍ରର ମାପକୁ କ'ଣ କହିବା ଆମେ? କ୍ଷେତ୍ରଫଳ ବା ଇଂଲିଶରେ କହିଲେ ଆମେ ଏରିଆ ବୋଲି କହିଦେବୁ। ଏବଂ ପ୍ରତ୍ୟେକ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଥାଏ। ଏବଂ ଏହି କ୍ଷେତ୍ରଫଳ ମନେ ରଖିବ କ'ଣ ରହୁଛି ନା ସର୍ବଦା ଧନାତ୍ମକ ହେବ, ମାନେ ପ୍ଲସ୍ରେ ହେବ, ମାଇନସ୍ ହେବ ନାହିଁ, ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ତାହେଲେ ଏଇ ଆୟତ କ୍ଷେତ୍ରର ଆମେ କ'ଣ କରୁଥିଲେ? ଏଇ ଏଡି ବାହୁ ଏବଂ ବିସି ବାହୁର ଦୈର୍ଘ୍ୟ ସମାନ ଥିଲା, ଯାହାକୁ ଆମେ ଦୈର୍ଘ୍ୟ ନେଉଥିଲେ, ଏବଂ ଏବି ଏବଂ ଡିସି କୁ କ'ଣ ନେଉଥିଲେ ଆମେ? ପ୍ରସ୍ଥ ନେଉଥିଲେ। ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟି ତୁମେ ଜାଣିଥିବ। ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ କିଏ ସୂତ୍ର ଆମର ନା ଦୈର୍ଘ୍ୟ ଗୁଣନ କିଏ? ଦୈର୍ଘ୍ୟ ଗୁଣନ କିଏ? ପ୍ରସ୍ଥ। ଏବଂ ମନେ ରଖିବ, ଏଇ ଯୋଉ କ୍ଷେତ୍ରଫଳ ହେଉଛି, ଏହାର ଏକକ ବା ଏହାର ମାପଟା ସବୁବେଳେ ବର୍ଗ ଏକକ ହୁଏ। କି ଏକକ ହୁଏ ଆମର? ବର୍ଗ ଏକକ। କିପରି ବର୍ଗ ଏକକ ରହୁଛି ନା ଆମର ଏଇଟା ଯଦି ଆମର 5 ରହିଲା, 5 ମିଟର ରହିଲା ଏବଂ ପ୍ରସ୍ଥ ରହିଲା 4 ମିଟର, ତେଣୁ କ୍ଷେତ୍ରଫଳ କ'ଣ ହେବ? 5 ମିଟର ଗୁଣନ କିଏ? 4 ମିଟର। ତାହେଲେ 4 ଗୁଣନ 5 କେତେ ହେଲା? 20 ମିଟର ଇଣ୍ଟୁ ମିଟର, ମିଟରର ସ୍କୋୟାର ବା ବର୍ଗ ହେଲା। ତେଣୁ ଆମର କ'ଣ ଆସୁଛି ନା ବର୍ଗ ଏକକ ଆସୁଛି। ସେମିତି ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟି କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେ ବର୍ଗକ୍ଷେତ୍ରର ଆମର ଦୈର୍ଘ୍ୟ ଆଉ ପ୍ରସ୍ଥ ଉଭୟ ସମାନ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ରହୁଛି। ତେଣୁ ଆମର ବାହୁ ଗୁଣନ ବାହୁ ବା ବାହୁର କ'ଣ ରହିଯିବ ଆମର ବର୍ଗ, ବାହୁର କ'ଣ ବର୍ଗ ବା ବାହୁ ସ୍କୋୟାର କ'ଣ ବର୍ଗ ଏକକ। ତାହେଲେ ଦେଖ, ଆମେ କ୍ଷେତ୍ରଫଳ ପାଇଲେ ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କ'ଣ ହେଇଯିବ ନା ବାହୁର ଦୈର୍ଘ୍ୟ କ'ଣ ଆସିବ? ତାହେଲେ ବାହୁର ଦୈର୍ଘ୍ୟ କ'ଣ ଆସିବ ଆମର? ତାହେଲେ କ୍ଷେତ୍ରଫଳର କ'ଣ ହେବ ଆମର? ବର୍ଗମୂଳ ବା ସ୍କୋୟାର ରୁଟ୍ ଅଫ କାହାର ନା କ୍ଷେତ୍ରଫଳର ହେବ। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଏ ସମ୍ବନ୍ଧୀୟ ଆମେ କେତେକ ପ୍ରଶ୍ନର ସମାଧାନ କରିବା, ତାହେଲେ ଆଉ ଅଧିକ ବୁଝିପାରିବା। ତାହେଲେ ଦେଖିବା ପ୍ରଶ୍ନ କ'ଣ ରହୁଛି। ତାହେଲେ ଦେଖ ପ୍ରଶ୍ନ କ'ଣ ରହିଲା ନା ପ୍ରଶ୍ନ ଆସୁଛି ଆମର ଗୋଟିଏ କ'ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 948.64 ବର୍ଗ ଡେକାମିଟର। ଏହାର ଚାରିପାଖରେ ବାଡ଼ ଦେବାକୁ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଆମର କ'ଣ ରହିଲା ନା ଏହାର କ୍ଷେତ୍ର, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦିଆଗଲା ଏବଂ କ'ଣ ବାହାର କରିବା ପାଇଁ ପଡ଼ିବ ନା ତାର ଚାରି ପାଖରେ ବାଡ଼ ଦେବା ପାଇଁ। ଚାରି ପାଖରେ ବାଡ଼ ଦେବା ଅର୍ଥ ଆମେ କୋଉଠି ବାଡ଼ ଦେବା ନା ପରିସୀମାରେ ବାଡ଼ ଦେବା। ତେଣୁ ଆମକୁ ବର୍ଗାକାର କ୍ଷେତ୍ରର ପରିସୀମା ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ବର୍ଗାକାର କ୍ଷେତ୍ରର ପରିସୀମା କିଏ ଆମର ସୂତ୍ର ରହୁଥିଲା ନା 4 ଗୁଣନ କିଏ ବାହୁର ଦୈର୍ଘ୍ୟ ଥିଲା। ତେଣୁ ଆମର ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ରହିଲା କେତେ ନା ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ରହିଲା ଆମର? 948.64 ବର୍ଗ ଡେକା ମିଟର ଏଇଟା ଆମକୁ ଦିଆଯାଇଛି। ତ ଆମର ତାହେଲେ ସେ କହୁଛି ଯେ ଏହାର ଚାରି ପାଖରେ ବାଡ଼ ଦେବା ପାଇଁ ପ୍ରତି ମିଟରକୁ ଅଛି। ସେଠି କ'ଣ ଅଛି? ମିଟର ଅଛି। ଏଠି କ'ଣ ଦିଆଗଲା ଆମକୁ? ଡେକାମିଟର ଦିଆଗଲା। ତାହେଲେ ଆମେ ଏଇ ଡେକାମିଟରକୁ କ'ଣ କରିବା ଆମେ ନା ମିଟରରେ କରିବା। ଆମେ ଜାଣିଛୁ ଏକ ଡେକାମିଟର ସମାନ କେତେ ଆମର ନା 10 କ'ଣ ମିଟର। କେତେ? 10 ମିଟର। ତାହେଲେ ଏକ ବର୍ଗ ଡେକାମିଟର ସମାନ କ'ଣ ହେଇଯିବ? ଏହାର ବି ବର୍ଗ ହେବ, ଅର୍ଥାତ୍ କେତେ ହେଇଯିବ? 100 ବର୍ଗ ମିଟର ହେବ। ତାହେଲେ ଏଇଟାକୁ ଆମେ କ'ଣ କରିପାରିବା? ଇଣ୍ଟୁ ଯଦି ଆମେ 100 କରିବା, ତାହେଲେ ଆମେ କୋଉଥିରେ ପାଇପାରିବା ନା ବର୍ଗ ମିଟରରେ ପାଇପାରିବା। ତାହେଲେ 948.64 ଇଣ୍ଟୁ କେତେ ହେଲା ଆମର? 100 ବର୍ଗ ମିଟର। 100। ଦେଖ, ଏବେ ଏଇଠି ଦଶମିକ ଅଛି, ଦଶମିକ ଉଠେଇଦେବା। ତାହେଲେ 94864 ବାଇ କେତେ? ଏକର କେତେଟା ଶୂନ ଆସିବ? ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଦୁଇଟା ଶୂନ। ଇଣ୍ଟୁ କେତେ ହେଲା? 100। ଦିଗ କ'ଣ ବର୍ଗ ମିଟର। ତାହେଲେ 100 100 କଟିଗଲା, କେତେ ରହିଲା? 94864 କ'ଣ ବର୍ଗ ମିଟର ଆସିଲା। କିଏ ଆସିଲା ନା ବର୍ଗାକାର କ୍ଷେତ୍ରର କ'ଣ, ବର୍ଗାକାର କ୍ଷେତ୍ରର କ'ଣ ଆସିଲା ଆମର? କ୍ଷେତ୍ରଫଳ ଆସିଲା। ଏବେ ତାହେଲେ ଆମେ ବାହୁ ପାଇପାରିବା ନା ବାହୁ ପାଇପାରିବା ନାହିଁ? ତାହେଲେ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେଇଯିବ? ଆମର ସୂତ୍ର କ'ଣ ଥିଲା ନା କ୍ଷେତ୍ରଫଳରେ କ'ଣ ଥିଲା ଆମର? ସ୍କୋୟାର ରୁଟ୍। ତାହେଲେ 94864 ର କ'ଣ ସ୍କୋୟାର ରୁଟ୍। ଏହାର ବର୍ଗମୂଳ ଆମେ କିପରି ନିର୍ଣ୍ଣୟ କରିବା, ଆମର ପୂର୍ବ ଭିଡ଼ିଓରେ ଅଛି। ଯଦି ଜାଣିନ, ତାହେଲେ ଡେସ୍କ୍ରିପସନରେ ଆମ ଲିଙ୍କ ଦିଆଅଛି, ପାଇପାରିବ। ତାହେଲେ ଏହାର ବର୍ଗମୂଳ ଏବେ ଆମେ ବାହାର କରିବା, ତମେ ବାହାର କରିପାରିବ। କେତେ ହବ ନା 308 ମିଟର ହେବ। ତାହେଲେ ଆମର ବାହୁର ଦୈର୍ଘ୍ୟ କେତେ ପାଇଗଲେ ଆମେ? 308। ଏବେ ତାହେଲେ ଆମକୁ ପରିସୀମା ବାହାର କରିବା ପାଇଁ ପଡ଼ିବ। ତାହେଲେ ବର୍ଗାକାର କ୍ଷେତ୍ରର ପରିସୀମା, ବର୍ଗାକାର କ୍ଷେତ୍ରର ପରିସୀମା କ'ଣ ସୂତ୍ର ଥିଲା ଆମର? ପରିସୀମା ସୂତ୍ରଟି କିଏ ଥିଲା ନା 4 ଗୁଣନ କିଏ? ବାହୁର ଦୈର୍ଘ୍ୟ। କିଏ ଥିଲା? 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ କେତେ ହେବ ଆମର? 308 ମିଟର। ତାହେଲେ ଗୁଣିଦେଲେ କେତେ ହେଉଛି ଆମର? 4 ଗୁଣନ କେତେ? 308 କେତେ ହବ ଆମର? 1200 କେତେ? 32 ମିଟର ହେଲା। ତାହେଲେ ସେ କହୁଛି ଏହାର ଏବେ ଚାରି ପାଖରେ ବାଡ଼ ଦେବା ପାଇଁ ମିଟର ପ୍ରତି କେତେ ଖର୍ଚ୍ଚ ହେଉଥିଲା ଆମର? 40 ଟଙ୍କା ଖର୍ଚ୍ଚ ହେଉଥିଲା। ତାହେଲେ ଆମର ବର୍ଗାକାର କ୍ଷେତ୍ରର ପରିସୀମା କେତେ ବାହାରିଲା ଆମର? 1232 ମିଟର ବାହାରିଲା। ଅର୍ଥାତ୍ ଏକକୁ ବାଡ଼ ଦେବାକୁ ଖର୍ଚ୍ଚ ହୁଏ କେତେ? 1 ମିଟରକୁ ବାଡ଼ ଦେବାକୁ ଖର୍ଚ୍ଚ, 1 ମିଟରକୁ ବାଡ଼ ଦେବାକୁ ଖର୍ଚ୍ଚ କେତେ ଟଙ୍କା ହୁଏ ଆମର? 40 ଟଙ୍କା। ତାହେଲେ କେତେଟା ଆମର ଜାଗା ରହିଲା ନା 1232 ମିଟର କୁ ତାହେଲେ ବାଡ଼ ଦେବାକୁ ଖର୍ଚ୍ଚ କେତେ ଆସିବ ଆମର? 1232 ଗୁଣନ କିଏ? 40 କ'ଣ ଟଙ୍କା। ତାହେଲେ 1232 ଗୁଣନ କେତେ ହେଲା? 40। ଆମେ ଗୁଣି ପାରିବା, କେତେ ହବ ନା 49,280 ଟଙ୍କା। ତାହେଲେ କେତେ ଟଙ୍କା ଖର୍ଚ୍ଚ ହବ ନା ଆମର 49,280 ଟଙ୍କା ଖର୍ଚ୍ଚ ହେବ। ଜାଣିପାରିଲେ? ଏବେ ଆଉ ଏକ ପ୍ରଶ୍ନ ବୁଝିବା।
ପ୍ରଶ୍ନ କ'ଣ ରହୁଛି ନା ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 711.48 ବର୍ଗ ମିଟର ହେଲେ ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହେବ? ତାହେଲେ ଏଠି କ୍ଷେତ୍ରଫଳଟି ଦିଆଗଲା ଆମର ବର୍ଗ ମିଟରରେ ଦିଆହେଇଛି। କ୍ଷେତ୍ରଫଳଟି କେଉଁଥିରେ ଦିଆହେଇଛି? ବର୍ଗ ମିଟରରେ। ଆମକୁ ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ କେଉଁଥିରେ? ଆମର ସେଣ୍ଟିମିଟରରେ। କାହାର ନା ଆୟତକାର କ୍ଷେତ୍ରର। କାହାର? ଆୟତକାର କ୍ଷେତ୍ରର। ତାହେଲେ ଆମର କ'ଣ ରହୁଛି? 1 ମିଟର ହେଉଛି କେତେ ଆମର? କେତେ ସେଣ୍ଟିମିଟର? 1 ମିଟରଟା ଆମର, 1 ମିଟରଟା ହେଉଛି କେତେ ଆମର? 100 ସେଣ୍ଟିମିଟର। 1 ମିଟର ହେଉଛି କେତେ ଆମର? 100 ସେଣ୍ଟିମିଟର ନା କ'ଣ? ତାହେଲେ ଆମର 1 ମିଟର ହେଲା 100 ସେଣ୍ଟିମିଟର। 1 ବର୍ଗ ମିଟରଟି କେତେ ହବ ଆମର? 1 ବର୍ଗ ମିଟରଟି ୟାରି ତାହେଲେ ବର୍ଗ ହବ, ତାହେଲେ 100ର ବର୍ଗ କେତେ ହବ? 1ର କେତେଟା ଶୂନ ଆସିଯିବ? 4ଟା ଶୂନ। ଏତିକ କ'ଣ ବର୍ଗ ସେଣ୍ଟିମିଟର। ତାହେଲେ ଆମର କ୍ଷେତ୍ରଫଳ କେତେ ରହୁଛି ନା 711 ଦଶମିକ କେତେ ରହୁଛି? 711 ଦଶମିକ କେତେ 48 ରହୁଛି। ତାହେଲେ ଏତିକ ବର୍ଗ ମିଟର କେତେ ହେବ ଆମର ନା 711.48 ଗୁଣନ କେତେ? 1ର କେତେଟା ଶୂନ ଆସିବ? 4ଟା ଶୂନ। ଏତିକ କ'ଣ ବର୍ଗ ସେଣ୍ଟିମିଟର ହେଲା। ତାହେଲେ ଆମେ ଏହାକୁ କ'ଣ କରିପାରିବା ନା ଦଶମିକ ଉଠେଇବା। ତାହେଲେ 711 ଆଉ କେତେ ହେଲା? 48 ବାଇ କେତେ? 1ର କେତେଟା ଶୂନ ହବ? 2ଟା ଶୂନ। ଗୁଣନ କିଏ ଏଠି କେତେ? 1ର କେତେଟା ଶୂନ? 4ଟା ଶୂନ ବର୍ଗ ସେଣ୍ଟିମିଟର। ତାହେଲେ ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଗଲା, କେତେ ହେଲା? 7 1 4 8, ଆଉ କେତେ? 2ଟା ଶୂନ ବର୍ଗ ସେଣ୍ଟିମିଟର। ଏଇଟା କିଏ ହେଲା ଆମର ନା ଆୟତକାର କ୍ଷେତ୍ରର କ'ଣ କ୍ଷେତ୍ରଫଳ। ଆୟତକାର କ୍ଷେତ୍ରର କିଏ ହେଲା ଆମର? କ୍ଷେତ୍ରଫଳ। ତାହେଲେ ଆମର ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବା ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା ଆମର? 7114800 ବର୍ଗ ସେଣ୍ଟିମିଟର। ସେ କହୁଛି ତାର ଦୈର୍ଘ୍ୟ ପ୍ରସ୍ଥର କେତେ ଗୁଣ ଆମର? 3 ଗୁଣ। ଦୈର୍ଘ୍ୟ ହେଉଛି ପ୍ରସ୍ଥର କେତେ ଗୁଣ? 3 ଗୁଣ। ତାହେଲେ ସାନ ହେଉଛି କି ଆମର ପ୍ରସ୍ଥ, ଦୈର୍ଘ୍ୟ ହେଉଛି ତାର 3 ଗୁଣ। ତେଣୁ ଯୋଉଟା ଆମର ସାନ ରହୁଛି ସେଇଟାକୁ ଆମେ ଏକ୍ସ ନେବା ବା ଏ ନେବା ବା ଆଉ ଯାହା କୌଣସି ଆମେ ନେଇପାରିବା। ତାହେଲେ ଆମେ କ'ଣ କଲେ ନା ମନେ କରାଯାଉ ଆୟତ କ୍ଷେତ୍ରର ପ୍ରସ୍ଥକୁ ଆମେ ନେଲୁ ଏ। ଏବେ କ'ଣ ନେଇପାରିବା ଆମେ? ସେଣ୍ଟିମିଟରରେ ନେଇପାରିଲେ। ଏବଂ ତାହେଲେ ଦୈର୍ଘ୍ୟ କେତେ ହେଇଯିବ ତାର? 3 ଗୁଣ। ତାହେଲେ 3a centimetre ହେଲା କିଏ? ଦୈର୍ଘ୍ୟ। ତାହେଲେ କ୍ଷେତ୍ରଫଳ କେତେ ହବ ନା କ୍ଷେତ୍ରଫଳ ସୂତ୍ରଟି କିଏ ଆମର? ଦୈର୍ଘ୍ୟ ଗୁଣନ କିଏ? ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ରଟି କିଏ? ଦୈର୍ଘ୍ୟ ଗୁଣନ କିଏ ଥିଲା ଆମର? ପ୍ରସ୍ଥ। ଏ କ୍ଷେତ୍ରରେ ଆମର ବର୍ଗ କ'ଣ ହେବ? ସେଣ୍ଟିମିଟର। ଏକକଟି ଆମର ସେଣ୍ଟିମିଟରରେ ଅଛି। ତେଣୁ କେତେ ହେଲା ଆମର ଦୈର୍ଘ୍ୟ ରହୁଛି 3a into a, 3a into କିଏ ହେଲା? ଏ ବର୍ଗ ସେଣ୍ଟିମିଟର। ତାହେଲେ 3a into a ଆମେ ଜାଣିଛୁ କେତେ ହବ? 3a square ବର୍ଗ କ'ଣ ସେଣ୍ଟିମିଟର। ଇଏ ହେଲା ଆମର ଆୟତକାର କ୍ଷେତ୍ରର କିଏ? କ୍ଷେତ୍ରଫଳ। କିନ୍ତୁ ଆମେ ପ୍ରଶ୍ନରେ ପାଇଲେ ତାର କ୍ଷେତ୍ରଫଳ କେତେ ପାଇଛୁ ଆମର ନା 7114800। ତାହେଲେ ଆମର ପ୍ରଶ୍ନାନୁସାରେ ଆମେ ପାଇବା 3a square is equal to 7114800 ହେଲା। ତାହେଲେ imply that a square is equal to 3ଟାକୁ ମୁଁ ଡାହାଣକୁ ନେଇଯିବି, ତାହେଲେ 7114800 ବାଇ କେତେ ହବ? 3। 3 ଦ୍ୱାରା ଆମେ ଭାଗ କରି ପାରିବା ନା 3 ଦ୍ୱାରା ଭାଗ କରି ପାରିବା ନାହିଁ? 3 ଦ୍ୱାରା ଭାଗ କରିପାରିବା। ତାହେଲେ 3 ଦ୍ୱାରା ଭାଗ କଲେ 3 ଜଣ କେତେ ହେଲାଣି ଆମର? ଜଣେ 6, 3 3 9, 3 7 21, 3 7 21, 3 କେ 3, 1 8 ହେଲା, ଆଉ ଦୁଇଟା ଶୂନ। ତାହେଲେ ସ୍କୋୟାର କେତେ ହେଇଗଲା ଆମର? 23716, 2371600 ହେଲା କି ଏ ସ୍କୋୟାର। ତାହେଲେ ଏ ସମାନ କିଏ ହବ ନା 2371600ର କ'ଣ ବର୍ଗମୂଳ। ତାହେଲେ ଆମେ ବର୍ଗମୂଳ ବାହାର କରିପାରିବା। 2371600ର ବର୍ଗମୂଳ କେତେ ଆସିବ ଆମର ନା 1540 ଆସିବ। ତୁମେ ବାହାର କରିକି ଦେଖିବ। ତାହେଲେ ଏ ପାଇଗଲେ। ଏ ପାଇଲେ ଆମର କ'ଣ ବାହାର?
ତାହେଲେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ସମାନ କେତେ? ଦୈର୍ଘ୍ୟ କିଏ ଥିଲା ଆମର? 3a centimetre ଥିଲା। ତେଣୁ 3 ଇଣ୍ଟୁ କେତେ? 1540। ଗୁଣି ପାରିବା ନା ଗୁଣି ପାରିବା ନାହିଁ? 3 ଗୁଣନ କିଏ? 1540 କେତେ ହବ ନା 4620। କ'ଣ ବାହାର କରିପାରିଲେ? ଏବେ ଆଉ ଏକ ପ୍ରଶ୍ନକୁ ଯିବା। କ'ଣ ଅଛି ଦେଖ ତାହେଲେ ପ୍ରଶ୍ନ ନା, 65 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗାକୃତି ବିଶିଷ୍ଟ ବଗିଚାର ପରିସୀମାକୁ ଲାଗି ଭିତର ପଟେ 2.5 ମିଟର ଚଉଡ଼ାର ଏକ ରାସ୍ତା ତିଆରି କରାଗଲା। ବର୍ଗମିଟର ପିଛା 5 ଟଙ୍କା ହିସାବରେ ରାସ୍ତା ତିଆରି ପାଇଁ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତାହେଲେ ରହିଲା ଯେ କି ପ୍ରକାରର ଆମର ବଗିଚାଟି ରହିଲା ନା ବର୍ଗାକୃତି ବିଶିଷ୍ଟ ଏବଂ ଯାହାର ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 65 ମିଟର। ବାହୁର ଦୈର୍ଘ୍ୟ କେତେ ରହୁଛି ଆମର? 65 ମିଟର ରହୁଛି। ତାହେଲେ ମୁଁ ଏକ ବର୍ଗାକାର ଆକୃତି ବିଶିଷ୍ଟ ଗୋଟିଏ ବଗିଚା ତିଆରି କରୁଛି। ଏହାର ନାମ ଦେଲି ମୁଁ ABCD। ଏହାର ବାହୁର ଦୈର୍ଘ୍ୟ କେତେ ରହିଲା ଆମର ନା 65 ମିଟର ରହିଲା। କେତେ ରହିଲା ବାହୁର ଦୈର୍ଘ୍ୟ? 65 ମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସେ କହୁଛି ଏହାର ଭିତର ଧାରକୁ ଲାଗି, ଏଇଟା ତାର ଭିତର ପାଖ, ଏ ଭିତର ଧାରକୁ ଲାଗି 2.5 ମିଟର ଚଉଡ଼ାର ଏକ ରାସ୍ତା ଅଛି। ଏଠି ଦେଖ, ଏଠି ତାହେଲେ ଏଇଟା ହେଲା ତାର କଣ ଆମର ରାସ୍ତା ରହିଲା, ଯୋଉଟା କି ମୁଁ କଳା କରିଦଉଛି। ଏଇ ଯୋଉ ରାସ୍ତା ରହିଲା, କେତେ ମିଟର ଚଉଡ଼ାର ରାସ୍ତା ରହିଲା ଆମର ନା ଦୁଇ ଦଶମିକ କେତେ 5 ମିଟର ଚଉଡ଼ାର ଏକ ରାସ୍ତା ରହିଛି। ଧର ଭିତରେ ତାହେଲେ ଆମର ଆଉ ଏକ ବର୍ଗାକୃତି ବା ବର୍ଗାକାର କ୍ଷେତ୍ର ହେବ, ଯାହାର ମୁଁ ନାମ ଦେଇଦେଲି EFGH। ତାହେଲେ ଏଇଟାର ଆମର ବର୍ଗାକାର ବଗିଚାର ବାହୁ କେତେ ଥିଲା ଆମର? 65 ମିଟର। କେତେ ରହିଥିଲା ଆମର? 65 ମିଟର। ତାହେଲେ ଏଇଠି ଆମର ଚଉଡ଼ା, ରାସ୍ତାର ଚଉଡ଼ା କେତେ ରହିଲା ଆମର? 2.5। ତାହେଲେ ଏ ପାଖରେ ମଧ୍ୟ 2.5 ରହିଲା, ଏ ପାଖରେ ମଧ୍ୟ 2.5 ରହିଲା। ଅର୍ଥାତ୍ ଆମର 2.5 ୟା 2.5 କେତେ ହେଲା ଆମର? 5 ମିଟର କମି ଯାଉଛି। ତାହେଲେ ଟୋଟାଲଟା ଥିଲା ଆମର 65। ତାହେଲେ ଏଇ EFGH ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଆସିବ ଆମର? ତାହେଲେ 60 ମିଟର। କେତେ ଆସିବ ବାହୁର ଦୈର୍ଘ୍ୟ? 60 ମିଟର। ସେ କହୁଛି ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ ନା ଏଇ ଯୋଉ ଆମର ରାସ୍ତାଟି ରହିଛି, ଏଇ ରାସ୍ତାଟିର କ୍ଷେତ୍ରଫଳ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମେ ରାସ୍ତାଟି କେତେ ତିଆରି କରିବା ପାଇଁ କେତେ ଖର୍ଚ୍ଚ ହେଉଛି, ତାହେଲେ ଯାଇକି ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଏଇ ରାସ୍ତାଟିର କ୍ଷେତ୍ରଫଳ କେତେ ହେବ ନା ରାସ୍ତାଟିର କ୍ଷେତ୍ରଫଳ କେମିତି ବାହାରିବ ନା ଏଇଟା ଦେଖ, ବାହାର ଯୋଉ ଆମର ରହିଲା ABCD ବର୍ଗାକାର ବଗିଚା ରହିଲା, ତାର କ୍ଷେତ୍ରଫଳରୁ ଯଦି ଆମେ ଭିତର ଯୋଉ ରହିଲା ବର୍ଗାକାର କ୍ଷେତ୍ର ରହିଲା ତାର କ୍ଷେତ୍ରଫଳକୁ ବିୟୋଗ କରିବା, ତାହେଲେ ଆମେ ଏଇ ଛାୟାଙ୍କିତ ଅଂଶଟିର ବା ରାସ୍ତାଟିର କ୍ଷେତ୍ରଫଳ ଆମେ ପାଇପାରିବା। ତାହେଲେ ଦେଖ କ'ଣ କ'ଣ ରହିଲା ନା କ'ଣ କ'ଣ ନେଲେ ନା ABCD କ'ଣ ରହିଲା? ABCD ବର୍ଗାକାର ବଗିଚାର ବାହୁର ଦୈର୍ଘ୍ୟ କେତେ ରହିଲା ନା ବାହୁର ଦୈର୍ଘ୍ୟ ରହୁଛି କେତେ ଆମର? 65 ମିଟର। ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 65 ମିଟର। ଏହାର ଭିତର ଧାରକୁ ଲାଗି କ'ଣ ରହିଛି? 2.5 ମିଟର ଚଉଡ଼ାର ଏକ କ'ଣ ଅଛି ଆମର? ରାସ୍ତା ଅଛି। ଏକ କ'ଣ ରହିଛି ଆମର? ରାସ୍ତା ରହିଛି, ଯାହାକି କ'ଣ ରହିଲା ଆମର? ଛାୟାଙ୍କିତ ଦ୍ୱାରା କଳା କରିଛି ଯୋଉଟା, ଛାୟାଙ୍କିତ ଦ୍ୱାରା କ'ଣ ରହୁଛି ଆମର? ସୂଚିତ ରହୁଛି, ସୂଚେଇ ଦିଆଯାଉଛି। ଯୋଉଟା ଆମର ଛାୟାଙ୍କିତ କରାଯାଇଛି, କଳା କରାଯାଇଛି, ସେଇଟା ହେଲା କି ଆମର ରାସ୍ତାଟି ରହିଛି। ତାହେଲେ ଆମର ABCD ବର୍ଗାକାର ବଗିଚାର ବାହୁର ଦୈର୍ଘ୍ୟ ଆମେ ପାଇଲୁ। ଏବେ ତାହେଲେ ଭିତର ଯୋଉ ଆମର ରହିଲା EFGH ବର୍ଗାକାର କ୍ଷେତ୍ରର ବାହୁ ବା ବାହୁର ଦୈର୍ଘ୍ୟ କେତେ ହବ ଆମର? ବାହାରଟାରେ ଥିଲା କି କେତେ? 65 ମାଇନସ୍ କେତେ ହବ ନା 2.5 ଲେଖାଏଁ ଆମର ଉଭୟ ପାର୍ଶ୍ୱରେ ଯାଉଥିଲା। ତାହେଲେ 2 ଇଣ୍ଟୁ କିଏ 2.5 କ'ଣ ଆସିବ? ମିଟର। ତାହେଲେ 65 minus 2 into 2.5 କେତେ ଆସିବ? 5 is equal to କେତେ ହେଲା ତାହେଲେ? 60 ମିଟର। କେତେ ମିଟର ହେଲା ଆମର? 60 ମିଟର ହେଲା। ଜାଣିହେଲେ? ଏବେ ତାହେଲେ ଆମେ ବାହାର କରିବା ରାସ୍ତାର କ୍ଷେତ୍ରଫଳ। କାହାର କ୍ଷେତ୍ରଫଳ ନା ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳଟି କିଏ ହେବ ଆମର ଏଇଠି ଚିତ୍ର ଅନୁସାରେ ନା ABCD ବର୍ଗାକାର ବଗିଚାର କ୍ଷେତ୍ରଫଳ ବା ABCD ବର୍ଗାକାର ବଗିଚାର କ୍ଷେତ୍ରଫଳ ମାଇନସ୍ କିଏ ହେବ ନା ଭିତରଟି ଯୋଉଟା ରହିଥିଲା EFGH ବର୍ଗକ୍ଷେତ୍ରର କିଏ ଆସିବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆସିବ। ତାହେଲେ ଏହାର କ୍ଷେତ୍ରଫଳ ଆମେ ସୂତ୍ର କ'ଣ ଜାଣିଛୁ ନା ବାହୁର ସ୍କୋୟାର, ଅର୍ଥାତ୍ 65ର କ'ଣ ହେବ ଆମର? ସ୍କୋୟାର ହେବ, ମାଇନସ୍ ଭିତରଟାର ବାହୁ ଆମେ 60 ବାହାର କରୁଛୁ, ତାହେଲେ 60ର ବର୍ଗ, 65ର ବର୍ଗ ଆମେ ଜାଣିଛୁ ନା ଜାଣିନାହୁଁ? କେତେ? 4225। 60ର କେତେ ହବ? 3600। ତାହେଲେ ବିୟୋଗ କରିବା, ବିୟୋଗ କଲେ କେତେ ହେଲା ଆମର? 625 ବର୍ଗ ମିଟର ହେଲା। ଏଟା କିଏ ହେଲା? ରାସ୍ତାର କ୍ଷେତ୍ରଫଳ। ସେ କହୁଛି ରାସ୍ତା ତିଆରି କରିବା ପାଇଁ କେତେ ଖର୍ଚ୍ଚ ହେବ ନା 1 ବର୍ଗ ମିଟର ରାସ୍ତା ତିଆରିକୁ ଖର୍ଚ୍ଚ ହୁଏ କେତେ? ରାସ୍ତା ତିଆରି ପାଇଁ ଖର୍ଚ୍ଚ କେତେ ହଉଛି ଆମର ନା 5 ଟଙ୍କା। କେତେ ଟଙ୍କା? 5 ଟଙ୍କା ରହିଛି ପ୍ରଶ୍ନରେ। ତାହେଲେ କେତେ ବର୍ଗ ମିଟର ହେଲା ଆମର? 625 ବର୍ଗ ମିଟର। 625 ବର୍ଗ ମିଟର ରାସ୍ତା ତିଆରି ପାଇଁ ଖର୍ଚ୍ଚ ହେବ କେତେ? 625 ଗୁଣନ କିଏ? 5 ଟଙ୍କା। ତାହେଲେ କେତେ ହବ ନା 3125 ଟଙ୍କା ଖର୍ଚ୍ଚ ହେବ। ଏହାର ସମାଧାନ ଆମେ ବୁଝିପାରିଲେ। ଏହିପରି ଅନେକ ପ୍ରଶ୍ନ ମଧ୍ୟ ଆମ ବହିରେ ଅଛି, ସେଗୁଡ଼ିକ ତମେ ଚେଷ୍ଟା କଲେ କରିପାରିବ।